ସେଦିନ ବୋହୂ ସକାଳୁ ଉଠି ଚା' କପେ ଦେଲା ହସି ହସି। ପାଖରେ ବି ବସିଲା। ଅନାଥବନ୍ଧୁଙ୍କୁ ଖାପଛଡ଼ା ଲାଗୁଥାଏ ବୋହୂର ବ୍ୟବହାର। ତଥାପି ବହୁତ ଖୁସି ଲାଗୁଥାଏ। ଖାଲି ଚା' କପ୍ ହାତରୁ ନେଇ ବୋହୂ ଚାଲିଗଲା। କିଛି ସମୟ ପରେ ପୁଣି ଡାକିଲା, ବାବା, ଗିଜର ଅନ୍ କରିଦେଉଛି, ଗାଧେଇ ଯିବେ। ଅନାଥବନ୍ଧୁ ଆନମନା ହୋଇ ବସିଥାନ୍ତି। ବାହା ହୋଇ ବୋହୂ ଆସିବା 13 ବର୍ଷ ହେଲାଣି। କେବେ ତ ଏତେ ଭଲ ବ୍ୟବହାର କରେ ନାହିଁ। ଆଜି କ'ଣ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଲେ କି? ମନେ ପଡ଼ିଯାଉଥାଏ ବୋହୂ ଆସିବା ଦିନରୁ ପୁଅର ବି ହଠାତ୍ ପରିବର୍ତ୍ତନ। ସବୁଦିନ ଘରେ ମହାଭାରତ। ପୁଅ ରାତିରେ ଘରକୁ ଫେରିଲେ ବୋହୂର ଲମ୍ବା ତାଲିକା ମୋ ବିଷୟରେ ଅଭିଯୋଗକୁ ନେଇ। କିଛି ସମୟ ପରେ ପୁଅ ଆସେ, ଚିତ୍କାର କରେ, ବାପା, ତମେ ଆମକୁ ଶାନ୍ତିରେ ଟିକେ ରଖାଇ ଦେଉନାହଁ। ଆଜି କାହିଁକି ସେ ମଉସାମାନେ ଆମ ଘରକୁ ଆସିଥିଲେ? କ'ଣ ଏତେ ଗପସପ ଚାଲିଥିଲା? ଏଡ଼େ ବଡ଼ ପାଟିରେ ହସ କାହିଁକି? ବିଚରା ସ୍ତ୍ରୀ ଲୋକଟା ତୁମର ସବୁ ସେବା କରିବ, ତାକୁ ଶାନ୍ତିରେ ଟିକେ ଶୋଇବାକୁ ବି ଦେବ ନାହିଁ? ପୁଣି କେଉଁଦିନ ନୂଆ ଅଭିଯୋଗ, ଖାସ୍ ତୁମରି ଯୋଗୁଁ ବାପା, ପୁଅଟା ମୋର ଅମଣିଷ ହୋଇଯିବ। ପିଲାଟାକୁ ପଢ଼ିବାକୁ ଦେଉନ। ତା' ପାଇଁ ଏତେ ଦରମା ନେଇ ଟ୍ୟୁସନ୍ ସାର୍ ଆସୁଛନ୍ତି। ବାପା ତଳମୁହାଁ ହୋଇ ରହିଯାଆନ୍ତି। ପୁଅ ତା' ରୁମ୍‌କୁ ଚାଲିଗଲା ପରେ ଭାବନ୍ତି। ନାତି କୁହେ, ଜେଜେ, ତମେ ଏତେ ସରଳ ଭାବରେ ବୁଝାଇ ଦେଉଛ, ମୁଁ ତୁମରି ପାଖରେ ପଢ଼ିବି। ମୋର ସେ ଟ୍ୟୁସନ୍ ସାର୍ ଦରକାର ନାହିଁ। ମମି ତ ସବୁଦିନ କିଟିପାର୍ଟିକୁ ପଳାଉଛନ୍ତି। ଯାହା ପାଠ ପଚାରିଲେ କହୁଛନ୍ତି ଟ୍ୟୁସନ୍ ସାର୍‌ଙ୍କୁ ପଚାର। ମୋତେ ସେ ଟ୍ୟୁସନ୍ ସାର୍ ଆଦୌ ଭଲ ଲାଗନ୍ତି ନାହିଁ। ଅନାଥବନ୍ଧୁ ହସିଦେଇ କୋଳେଇ ନିଅନ୍ତି ନାତିକୁ, ଆଉ ବୁଝାଇ ଦିଅନ୍ତି ପାଠ ସବୁ ବୋହୂ ଘରେ ନଥିବା ବେଳେ। ଖବର କିନ୍ତୁ ଅଛପା ରହେ ନାହିଁ। ପୁଣି ପାଟିତୁଣ୍ଡ। ଏତେ ଶୀଘ୍ର ସେ କେବେ ଗାଧାନ୍ତି ନାହିଁ। ଆଜି ଗାଧେଇ କରିବେ କ'ଣ? ଅଗତ୍ୟା ଗାଧୁଆ ଘରେ ପଶିଲେ। ଗାଧୁଆ ଘରେ ବି ହାବୁକା ମାରି ସ୍ମୃତିମାନ ପଶି ଆସୁଥାଆନ୍ତି। ନାତି ଆସିବା ଦିନରୁ ନିଃସଙ୍ଗ ଜୀବନରେ ଟିକେ ପରିବର୍ତ୍ତନ ଆସିଲା। ପୁଅ ବୋହୂ ଚିଡ଼ଚିଡ଼ା ହେଲେ ବି ସେ ଦେହକୁ ନିଅନ୍ତି ନାହିଁ। ପିଲାଏ ତ ତାଙ୍କର। ପୁଣି ଅଛି ଟଫି, ତାଙ୍କ ଅନ୍ତରଙ୍ଗ ବନ୍ଧୁ। ଟଫିକୁ ନେଇ ସେ ମର୍ଣ୍ଣିଂୱାକରେ ଯାଆନ୍ତି। ନାତି ସବୁବେଳେ ବ୍ୟସ୍ତ। ସ୍କୁଲ, ଟ୍ୟୁସନ୍, ନାଚ ଗୀତ କ୍ଲାସ୍, ପୁଣି ଖେଳିବାକୁ ଯାଏ। କେବଳ ଛୁଟି ଦିନରେ ବୋହୂ କିଟିପାର୍ଟି ବା ମାର୍କେଟ ଗଲେ ନାତି ସହ ଅପୂର୍ବ ମିଳନ ହୁଏ। ତରବରରେ ପାଣି ଢାଳି ହୋଇପଡ଼ି ବାହାରକୁ ଆସିଲେ। ଆଜି ତାଙ୍କର ପ୍ରିୟ ଜଳଖିଆ ପରଟା ଆଳୁଦମ୍ ବଢ଼ା ହୋଇଛି। କେବେ କେମିତି ବରାଦ କଲେ ବାଇ ଫେରିଆସି କୁହେ, ମା ମନା କଲେ, ଯାହା ହେଇଛି ସେଇଆ ଖାଅ। ଭଗବାନଙ୍କୁ ମନେ ମନେ ଅଶେଷ ଧନ୍ୟବାଦ ଦେଇ ଖାଇ ବସିଲେ ସେ। ଖାଇସାରିବା ପରେ ପୁଅ ଆସି ପାଖରେ ବସିଲା। ତଳକୁ ମୁହଁ କରି କହିଲା, ବାପା, ତୁମର ସବୁ ଜିନିଷ ସଜାଡ଼ି ନିଅ। ଆଜି ତୁମକୁ ଜରାଶ୍ରମରେ ଛାଡ଼ି ଆସିବି। ଅନାଥବନ୍ଧୁ କିଛି କହିବା ପୂର୍ବରୁ ପୁଅ ବୁଝାଇଲା, ସେଠି ତୁମର କିଛି ଅସୁବିଧା ହେବ ନାହିଁ। ତା' ଛଡ଼ା ସୀମା ଏକୁଟିଆ ଲୋକ, ତୁମର ସେବା କେତେ କରିବ? ପୁଣି ତୁମର ସାଙ୍ଗସାଥୀଙ୍କୁ ନେଇ ଆଡ୍ଡାକୁ ସୀମା ପସନ୍ଦ କରେନା। ତା' ଛଡ଼ା ଗୋଟିଏ ବୋଲି ପୁଅ ଡୁଡୁଲର ପାଠ ବିଗିଡ଼ି ଯାଉଛି ତୁମ ଯୋଗୁଁ। ତା'ର ବି ରୁମ୍‌ଟିଏ ଦରକାର ହେଲାଣି। ବଡ଼ ହେଲାଣି ତ। ମୁଁ ପ୍ରତି ମାସରେ ଥରେ ଦୁଇଥର ତୁମକୁ ଦେଖା କରି ଆସିବି। ଅସୁବିଧା କ'ଣ? କୌଣସି ଅଭିଯୋଗ କି ବାରଣ କରିନାହାନ୍ତି ସେ। ଆଜି କାହିଁକି କରିବେ? ତା' ଛଡ଼ା ବାପା ମା ଏକୁଟିଆ ହେଲେ ଜରାଶ୍ରମରେ ଛାଡ଼ି ଆସିବାର ନୂଆ ସଂସ୍କୃତି କେତେ ବର୍ଷ ତଳୁ ମୁଣ୍ଡ ଟେକିଲାଣି ଏ ଦେଶରେ, ଏ ସହରରେ, ଯେଉଁଠାରେ ସେ ନିଜେ ସଂଶ୍ଳିଷ୍ଟ। କହିଲେ, ଠିକ୍ ଅଛି, ମୋତେ ଏଇ ସହରର ଜରାଶ୍ରମରେ ଛାଡ଼। ତୁମ ସୁବିଧା ହେଲେ ମୋ ପାଖକୁ ବୁଲି ଆସିବ, ନ ହେଲେ ମୋତେ ଚିହ୍ନା ସାଥୀ କିଛି ମିଳିଯିବେ। ଯଦିଓ ସୀମାର ନିର୍ଦ୍ଦେଶ ଥିଲା ଦୂରର କେଉଁ ଜରାଶ୍ରମରେ ଛାଡ଼ିବାକୁ, ପୁଅ ଅଗତ୍ୟା ନାହିଁ କରି ପାରିଲା ନାହିଁ। ବୋହୂ, ନାତି ଓ ଟଫିଠାରୁ ଶେଷ ବିଦାୟ ନେଲେ ଅନାଥବନ୍ଧୁ। ଗାଡ଼ିରେ ବସିଲେ। ନାତିଟା କାନ୍ଦି କାନ୍ଦି ଆଖି ଫୁଲି ଯାଇଥାଏ। ଅନାଥବନ୍ଧୁ ଶେଷଥର ପାଇଁ ତାକୁ କୋଳେଇ ନେଇ ବିଦାୟ ନେଲେ ହସି ହସି। ଯଦିଓ ଅମାନିଆ ଲୁହଗୁଡ଼ା ଖସି ପଡ଼ୁଥାନ୍ତି ଟପ୍ ଟାପ୍। ଜୀବନରେ ଯେତେବେଳେ ଯାହା ପରିସ୍ଥିତି ଆସିଛି ହସି ହସି ସେ ଗ୍ରହଣ କରିଛନ୍ତି। ଆଜି କାହିଁକି ଭାଙ୍ଗି ପଡ଼ିବେ? ପିଲାଙ୍କ ମନରେ କଷ୍ଟ ଦେବେ? ଗାଡ଼ି ଜରାଶ୍ରମରେ ଲାଗିଲା।
ବାଟଯାକ ପୁଅ ତଳମୁହାଁ। ଅନାଥବନ୍ଧୁ ବୁଝାଉଥାନ୍ତି, ତୁ କାହିଁକି ମନ ଦୁଃଖ କରୁଛୁ? ମୋର କିଛି ଅସୁବିଧା ହେବ ନାହିଁ। ସାଙ୍ଗସାଥୀଙ୍କ ମେଳରେ ରହିଯିବି। ବାଟଯାକ ପୁଅ ଭାବୁଥାନ୍ତି, ବାପା ବିରୋଧ ନ କରିବାର କାରଣ କ'ଣ? ଅନାଥବନ୍ଧୁଙ୍କର ମନେ ପଡ଼ୁଥାଏ ତାଙ୍କ ଆଦ୍ୟ ଜୀବନର ସାଥୀ ପ୍ରେମିକା ସ୍ମୃତି କଥା। ଗୋଟାଏ ଘଟଣା ଜାଣିବା ପରେ ପଛକୁ ବୁଲି ଚାହିଁଲା ନାହିଁ, ପଛ କରି ଚାଲିଗଲା। ଯାହାର ଆଗରୁ ପୁଅଟିଏ ଥିବ, ତା ପାଇଁ ଝିଅଟିଏ ତା ଜୀବନକୁ କାହିଁକି ବା ନଷ୍ଟ କରିବ? ଆଉ ଥରେ ଗଡ଼ି ଯାଇଥିବା ଲୁହକୁ ପୁଅ ଅଜାଣତରେ ପୋଛି ଆଣିଲେ ସେ। ପଛ କଥା ଭାବି ଆଜି ଲାଭ ନାହିଁ। ଗାଡ଼ିରୁ ଓହ୍ଲାଇ ବାପାଙ୍କ ସାମାନପତ୍ର ଧରିଲେ ପୁଅ। ଆଶ୍ରମ ମ୍ୟାନେଜର ବି ସହଯୋଗ କଲେ। ଅନାଥବନ୍ଧୁଙ୍କୁ ଦେଖି ବହୁତ ଖୁସି ହେଲେ। ସେଇଠି ଗୋଟିଏ ଜାଗାରେ ଥିଲା ଅନାଥ ଆଶ୍ରମ ସହିତ ଜରାଶ୍ରମ। ଦୁଇ ପଟେ ଦୁଇଟି। ଅନାଥବନ୍ଧୁଙ୍କର ଅତି ପରିଚିତ। ମ୍ୟାନେଜର ତାଙ୍କୁ ବହୁ ଆଦର ସମ୍ଭାଷଣ କରି ନେଇ ବସାଇଲେ। ତାଙ୍କ ପାଇଁ ଖଟିଆଟିଏ ସୁବ୍ୟବସ୍ଥା କରିବାକୁ ଆଟେଣ୍ଡାଣ୍ଟକୁ ବରାଦ ଦେଲେ। ଆଟେଣ୍ଡାଣ୍ଟ ଅନାଥବାବୁଙ୍କୁ ତାଙ୍କ ରୁମ୍ ଦେଖାଇବାକୁ ନେଲା ବେଳେ କୌତୂହଳବଶତଃ ପୁଅ ପଚାରିଲେ ମ୍ୟାନେଜରଙ୍କୁ, ମଉସା, ମୋ ବାପା କ'ଣ ଆପଣଙ୍କର ଆଗରୁ ଚିହ୍ନା? ଉତ୍ତର ଶୁଣି ଆକାଶରୁ ତଳକୁ ଖସି ପଡ଼ିବେ କି ମ୍ୟାନେଜର କହିଲେ, ହଁ, ଆଜକୁ 32 ବର୍ଷ ତଳେ ଅନାଥ ଆଶ୍ରମର 2 ବର୍ଷର ଶିଶୁଟିଏ ଥରେ ତାଙ୍କ ଗୋଡ଼କୁ ଜାବୁଡ଼ି ଧରିଥିଲା ଏକାନ୍ତ ଆତ୍ମୀୟ ପରି। ଆପଣଙ୍କ ବାପା ତାକୁ କୋଳକୁ ଉଠାଇଲେ। ସବୁଦିନ ପାଇଁ ସାଙ୍ଗରେ ଘରକୁ ନେଇଗଲେ। ଶୁଣିଛି ତାଙ୍କୁ ଭଲ ପାଉଥିବା ଝିଅଟି ବି ତାଙ୍କ ଚରିତ୍ରକୁ ସନ୍ଦେହ କରି ତାଙ୍କୁ ଛାଡ଼ି ଚାଲିଗଲେ। ପରିବାରରେ କେହି ଅନାଥ ପିଲାଟିକୁ ଗ୍ରହଣ କଲେ ନାହିଁ, ନା ବାପା, ମା, ନା ଭାଇ ଭାଉଜ। ତାପରେ ତାଙ୍କ ବୈବାହିକ ଜୀବନ ବିଷୟରେ ଆମକୁ କୁହନ୍ତି ନାହିଁ। ବିବାହ କରିଥିଲେ ସେ ପୁଅଟି ଆପଣଙ୍କ ପାଖାପାଖି ବୟସର ହୋଇଥିବ। ପିଲାଟିର ଜନ୍ମଦିନରେ ପ୍ରତିବର୍ଷ ଆଶ୍ରମ ଆସି ବହୁତ ମିଠା ଫଳ ବାଣ୍ଟନ୍ତି। କହିଲା ବେଳକୁ ମ୍ୟାନେଜରଙ୍କ ଆଖିରେ ଲୁହ ଆସିଗଲା। ଲୁହ ପୋଛି ସାରି ଦେଖିଲେ ବାବୁ ଜଣକ ରେଜିଷ୍ଟ୍ରେସନ ନ କରି ଚାଲିଗଲେଣି। କି ଆଶ୍ଚର୍ଯ୍ୟ କଥା! ଅନାଥବନ୍ଧୁଙ୍କୁ ଡକାଇ ଜଣାଇଲେ ଯେତେବେଳେ ହତଚକିତ ହୋଇଗଲେ ସେ। ମୋର ସବୁ ସାଧନା ତପସ୍ୟା ପାଣିରେ ପକାଇଦେଲେ ଆପଣ। ଆଜିଯାଏଁ ମୋ ପୁଅକୁ ଜାଣିବାକୁ ଦେଇନଥିଲି ସେ ଅନାଥ ବୋଲି। ସେ ଜାଣେ ତା ମା ମରିଯାଇଛି ପିଲାଦିନୁ। ଆପଣ ଏ କ'ଣ କଲେ? ତାଙ୍କର ସାମାନ୍ୟ ଅସାବଧାନତା ଯୋଗୁଁ ପୁଅ କେତେବେଳେ କଷ୍ଟ ପାଇବ ଜୀବନସାରା, ନିଜକୁ ଅନାଥ ଭାବି ଧିକ୍କାର କରିବ। ବୋହୂ ସୀମା ଜାଣିଲେ ସେମାନଙ୍କ ପାରିବାରିକ ଜୀବନରେ ଅଶାନ୍ତିର କଳା ବାଦଲ ଛାଇଯିବ, ଯାହା ତାଙ୍କ ଜୀବନକୁ ଛାରଖାର କରିଛି। ଭାବୁ ଭାବୁ ଆଖି ଲାଗିଯାଇଛି। ଟଫିର ଭୁକିବା ଶବ୍ଦ ଓ ନାତିର ଚିତ୍କାରରେ ତାଙ୍କ ନିଦ ଭାଙ୍ଗିଗଲା ଚାଏଁକିନା। ଏ କ'ଣ ଦେଖୁଛନ୍ତି? ତାଙ୍କ ପାଦତଳେ ପଡ଼ିଛନ୍ତି ସମୀର ଆଉ ସୀମା। ଦୁଇ ଜଣ ଦୁଇ ଗୋଡ଼କୁ ଧରି ଅବୋଧ ଶିଶୁ ପରି କାନ୍ଦୁଛନ୍ତି। ସମୀର କହୁଛି, ଭଗବାନଙ୍କୁ ସ୍ୱଚକ୍ଷୁରେ ଦେଖିବି। ଆମେ ମୂଢ଼ ଦୁଇଜଣ ବିଶ୍ୱାସ କରୁନଥିଲୁ। 2 ବର୍ଷର ଏ ଅନାଥ ପାଇଁ ତୁମେ ବାପା ସାରା ସଂସାର ଛାଡ଼ିପାରିଲ। ଆଉ ମୁଁ ତୁମକୁ କେତେ ନିର୍ଯାତନା ନ ଦେଇଛି। ତୁମ ଆଙ୍ଗୁଠି ଧରି ସ୍କୁଲଠାରୁ ସାରା ଦୁନିଆ ଚିହ୍ନିଥିଲି। ପ୍ରତିଦାନରେ ଦେଲି କ'ଣ? ସୀମା ବିକଳରେ କାନ୍ଦୁଥାଏ, ସବୁ ଦୋଷ ମୋର ବାପା। ଆପଣ ଚାଲିଆସିଲା ପରେ ମୋ ପୁଅ ମୋତେ ତାଗିଦ କଲା, ସେ ବଡ଼ ହେଲେ ଆଶ୍ରମ ଆମକୁ ବି ଜରାଶ୍ରମରେ ଛାଡ଼ିବ। ମୋର ଚେତନା ଆସିଲା। ମୁଁ ତାଙ୍କୁ ଫୋନ୍ କଲି ଆପଣଙ୍କୁ ଫେରାଇ ନେବା ପାଇଁ ଓ ବାଟକୁ ଆସୁଥିଲୁ। ଆପଣଙ୍କ ତ୍ୟାଗର କାହାଣୀ ଶୁଣିଲି। ଆମକୁ କ୍ଷମା କରନ୍ତୁ ବାପା। ଆପଣଙ୍କ ଘରକୁ ଚାଲନ୍ତୁ। ଆଜିଠାରୁ ଆମେ ସେଠାରେ ଆଶ୍ରିତ ହୋଇ ରହିବୁ ତଥା ଭଗବାନଙ୍କୁ ସେବା କରିବାର ସୁଯୋଗ ପାଇବୁ। ଆମକୁ କ୍ଷମା କରନ୍ତୁ ବାପା। ନାତି ହଠାତ୍ ଜେଜେ, ଜେଜେଙ୍କର କ'ଣ ହେଲା କହି ଚିତ୍କାର କଲାବେଳକୁ ସମସ୍ତେ ଦେଖିଲେ ଅନାଥବନ୍ଧୁ ସେମାନଙ୍କୁ କ୍ଷମା କରିଦେଇ ଚାଲିଯାଇଛନ୍ତି ଆରପାରିକୁ। ଓଷ୍ଠାଧାରରେ ଲାଗିଛି ସରଳ ଶିଶୁର ସ୍ମିତହାସ୍ୟ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।